ଆମେ ବି ତମକୁ ପ୍ରଶ୍ନ କରମୁ।
ତମେ
ଆର୍ ଦୁସରା କାହାକେ ପ୍ରଶ୍ନ କଲେ ଆମକୁ ନାଇଁ ପିଟନ କା?
ଓ।
ହଁ, ତମର ଘରକେ ଆଇଛ ବୋଲେ ତମର ଘରେ ପ୍ରଶ୍ନ କରମୁ ଆଜି।
ହୁଁ।
ବାବରେ ହଏ ଗୋ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ। ହଏ ଗୋ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ। ବାବରେ ବଡ ବେଲର କଥା ଯଦି ପଚରେଇ ଦେମି ମୂର୍ଛା ହେଇଯିବେ ଏମାନେ। ହଁ ହଁ ହଁ, ହଏ ଗୋ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ।
ହୁଁ।
ଆରେ କିଏ ବିହା କଲା ତତେ ଆର ମତେ ଗୋ, ତତେ ଆର ମତେ ଧନ, ତତେ ଆର ମତେ। ଆଗୋ କିଏ ବିହା କଲା ତତେ ଆର ମତେ ଧନ, ରାଧା କୃଷ୍ଣ କେ ଧନ, ରାଧା କୃଷ୍ଣ କେ। ହଏ ଗୋ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ। ଆରେ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ। ଆରେ କିଏ ବିହା କଲା ତତେ ଆର ମତେ ଗୋ, ତତେ ଆର ମତେ ଧନ, ତତେ ଆର ମତେ। ହଏ ଗୋ କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟେ। ବାବୁରେ
ମା କାଁ ହଉଛୁ ବୋଲଛେ?
ବାବୁରେ, ଇଆଡ଼େ କିଆ କଥା କାଣା ହେଇ ଜାଣିଛୁ ତା? କିଏ ବିହା କଲା ତତେ ଆର ମତେ? ରାଧା କୃଷ୍ଣ। ଇ ପବିତ୍ର ରାଧା କୃଷ୍ଣଙ୍କର, ଇ ପବିତ୍ର ରାଧା କୃଷ୍ଣଙ୍କ ଯଦି ବିବାହ ବନ୍ଧନ କଥା ଯିଏ ଶୁନେ ସେ କର୍ଣ୍ଣ ପବିତ୍ର ହେଇଯାଏ ଧନ, ଇ ମାନବ ଜନ୍ମରୁ ମୁକ୍ତି ପାଇଯାଏ। ଆଜି ସେ କଥା ପଦେ ମତେ ବୁଝେଇ ଦେବା ଧନ।
ବିହାର କଥା?
ହଁ ହଁ,
ଏ ବନି, ମୁଇଁ ଯେ କାଁ କଥା ପଚରାବେ ଗା ବୋଲେ ବଢିଆ ଟକା ସେ ବଦ୍ରି ଛାଡ଼ ଛିଡ଼ା ରାଧା କୃଷ୍ଣ ବିବାହ କଥା ପଚରାଉଛ।
ହଁ, ଛାଡ଼ ଛିକରା।
ହେଟା ଆମର ନନୀ କହିଦେବେ ହେଲା ବିହାର କଥା।
କହିଦେବେ, କହିଦେ ଦେଖମା।
ଏ ବିହାର କଥା କିଏ ନାଇଁ ଜାନି?
କିଏ ଜାଣିଛେ ବାବରେ? ବିହା ତ ସବେ ଜାନିଛନ୍, ତାର ଭିତରେ ଗୋଟେ ଗୁଢ ରହସ୍ୟ ଅଛି। କାଣା?
କାଣା ଅଛେ?
ଆଗୋ ତୁମେ ଯାଇଥିଲ କାହିଁ ଗୋ, ତୁମେ ଯାଇଥିଲ କାହିଁ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ। ତୁମେ ଯାଇଥିଲ କାହିଁ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ। ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ, ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ। ବାବରେ ତୁମେ କେନକେ ଯାଇଥିଲ ଆର୍ ମୁଇଁ କେନୁ ଆଇଲି, ତମେ ଆର୍ ମୁଇଁ ତ ଚିହ୍ନା ଜନା ନାଇଁ ହେଇଥାଇ।
ହଁ। ନାଇଁ ନାଇଁ ନାଇଁ।
ତମର ଆର୍ ମୋର ତ କଥାବାର୍ତ୍ତା ବି ନାଇଁ ହେଇଥାଇ।
ନାଇଁ ନାଇଁ, ଦେଖା ସାକ୍ଷାତ ବି ନାଇଁ।
ବାବରେ ହେ ସମୟରେ ଆଗୋ ଆମର କେନ୍ତା କରି ଭାବ ସମ୍ପର୍କ ହେଲା? ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ, ଆଗୋ ତୁମର ଆମର ଭାବ ହେଲା କେମନ୍ତେ, ଆଗୋ ତୁମର ଆମର ଲଭ ହେଲା କେମନ୍ତେ, କହ ଗୋ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟି। ଆରେ କହ ତ ଧନ ଜୀବର ଜୀବନ ଆମର ଛୁଆ ବେଲର କଥାଟି।
ବୁଆ ଗୋ ମା ଗଣା ବଇତ୍ୟା। ହଁ।
ବାବୁରେ ତାରାମଣି, କଥା କାଣା ହେଇଛେ?
କାଁ ହେଇଛେ?
ତମେ କେନକେ ଯାଇଥିଲ ଆର୍ ମୁଇଁ କେନୁ ଆସିଲି,
ହଁ।
ହଁ,
ତମର ଆମର ତ ଭେଟ ଘାଟ ନା ହେଇତାଇ ନା। ହଁ, ତ ତମର ଆମର ଲଭ କେନ୍ତା କରି ହେଲା ଯେ ଆମେ ବିହା ହେଲା, ଇ କଥାଟା ମତେ ପହେଲା କହେବ।
ବେ
ତାପରେ ଫେନ୍ କାଣା କହିବ ଜାଣିଛ ତ?
ଆର୍ ଫେର କେନ୍ତା?
ଆଗୋ କେଉଁ ବେଦୀ ପରେ ବସିଣ ଗୋ, କେଉଁ ବେଦୀ ପରେ ବସିଣ ଗୋ, ବିବାହ ହେଲେ ରାଧା କୃଷ୍ଣ ମାଇ, ବିବାହ ହେଲା ବେନି ଜଣ ମାଇ ଗୋ, ବିବାହ ହେଲା ବେନି ଜଣ। ଆଗୋ କେଉଁ ବେଦୀ ପରେ ବସିଣ ଗୋ, ବିବାହ ହେଲେ ରାଧା କୃଷ୍ଣ ମାଇ, ବିବାହ ହେଲା ବେନି ଜଣ ମାଇ, ବିବାହ ହେଲେ ରାଧା କୃଷ୍ଣ। ଆଗୋ କେଉଁ ଚାଉଳରେ ଗୋ ବନ୍ଦାପନା କଲେ, ଆଗୋ କେଉଁ ଚାଉଳରେ ଗୋ ବନ୍ଦାପନା କଲେ? ସେଟା ସନ୍ନା ଧାନର ଅରୁଆ ଚାଉଳ କାଁ, କି ପୂଜା ଧାନର ଅରୁଆ ଚାଉଳ କାଁ, କି ଆକେନ ଧାନର ଚିନାମାଲ ଧାନର ଅରୁଆ ଚାଉଳ କାଁ?
ହଁ
ଆଗୋ କେଉଁ ଚାଉଳରେ ଗୋ ବନ୍ଦାପନା କଲେ? ଏ ଧନ ଶଳାବିଧା ଧନ ମାରିଥିଲା କେ, ଆର ଶଳାବିଧା ଧନ ମାରିଥିଲା କେ?
ହଁ ହଁ,
କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ଆର କହ ତ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ମାଇ ଗୋ, ତମର ଭାଇ କିଏ ହେଇଥିଲା ଆର୍ ଶଳାବିଧା ଯେନ୍ ମାରିଥିଲା, ସେ ତମର ଭାଇର ନାଁ ବି ଫେନ୍ କହିଦେବ।
ବାବୁ ଗୋ। ହଁ ହଁ ହଁ, ନା ଗଲା ସେତ୍କି ଆର୍ ରହିଲା।
ହଁ ହଁ, ହେତିକି ଆର୍ ରହିଲା।
ହଇ।
ବାବରେ, ଆଉ ଗୋଟେ ପ୍ରଶ୍ନ ଫେନ୍ କର୍ମା।
ଲତ।
ହଁ, ସେଥିରେ କାଣା ଦେମା ଜାଣିଛୁ ତ?
ଲତ। କାଣା?
ଆଗୋ କିଏ ହେଲେ ବର ଯାତ୍ରୀ ଗୋ, କିଏ ହେଲେ କନ୍ୟା ଯାତ୍ରୀ ମାଇ, କିଏ ହେଲେ କନ୍ୟା ଯାତ୍ରୀ ମାଇ ଗୋ, କିଏ ହେଲେ କନ୍ୟା ଯାତ୍ରୀ, କିଏ ହେଲେ ବର ଯାତ୍ରୀ ଗୋ, କିଏ ହେଲେ କନ୍ୟା ଯାତ୍ରୀ ମାଇ, କିଏ ହେଲେ କନ୍ୟା ଯାତ୍ରୀ ମାଇ ଗୋ, କିଏ ହେଲେ କନ୍ୟା ଯାତ୍ରୀ? ଆଗୋ କେଉଁ ଭୋଜି ଖାନା ହେଲା ରେ ନବୀନା, ଆଗୋ କେଉଁ ଭୋଜି ଖାନା ଗୋ ହେଲା ରେ ନବୀନା? ଯେତେବେଳେ ରାଧା କୃଷ୍ଣଙ୍କର ବିହା ହେଲା, ସେତେବେଳେ କାଁ ଭୋଜି ଦେଇଥିଲେ ସେଟା ମାନେ କହିବ, କେତେ ବଡ ମେଲଛା ମାରିଥିଲେ ଯେ ଏଟା ମାନେ କହିବ।
ସେ ମେଲଛା କାଣା କାଣା ଦାଁତ କରିଥିଲା, କାଣା କାଣା ସିଂ କରିଥିଲା, ତମ ନନୀ କହବା।
ଆଗୋ କେଉଁ ଭୋଜି ଖାନା ହେଲା ରେ ନବୀନା, ବାବରେ, ଆଗୋ କେଉଁ ଭୋଜି ଖାନା ହେଲା ରେ ନବୀନା, ବାବରେ, ତ କେନ୍ ଭୋଜି ଖାନା ହେଲା ଇ କଥା ଫେନ୍ ମତେ କହିଦେବା ମୋର ଧନା। ଆଗୋ ବିପିନ ବୋଲୁଛେ ରେ ଶୁନବେ ଲୁକେ, ଆଗୋ ବିପିନ ବୋଲୁଛେ ଗୋ ଶୁନବେ ଲୁକେ, କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ଆର୍ କହ ତ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ଆର୍ କିଏ ବିହା କଲା ତତେ ଆର୍ ମତେ ଗୋ, ତତେ ଆର୍ ମତେ ଧନ ରାଧା କୃଷ୍ଣ କେ। ଆର୍ କିଏ ବିହା କଲା ତତେ ଆର୍ ମତେ ଗୋ, ତତେ ଆର୍ ମତେ ଧନ ରାଧା କୃଷ୍ଣ କେ। ଏ କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ଆର୍ କହ ତ ଧନ ଜୀବନ ଜୀବନ ଆମର ଛୁଆ ବେଲର କଥାଟେ। ମାଇ ଗୋ, ଇ କଥା ଟିକେ ବୁଝେଇ ଦେ ମୋର ଧନ।
ଏ ବାନି, ଦେଖୁଛ, ଭାଲା ପଚରାଲା ଲାଗି ପଚରାଲା ଗୋଟେ କଥାଟେ ବନିଲୋ। ହେଲେ ଗୋଟେ କଥା କହିବାଟା କହିତି, ହେଲେ ହେ ଛୁଆ ଦିନର ବିହାର କଥା ହେତେ ଦେଲେ ଲୋ ବନି, ମତେ କେନ୍ତା କେନ୍ତା ଲାଗି ଯାଏସି ଜାନିଛ?
ହଁ, ସତେ କେଁ? ହଁ, କେନ୍ତା କେନ୍ତା ବୋଲେ କେନ୍ତା ଲାଗୁଛେ ରେ?
ଏ ବନି, ହେ ଛୁଆ ଦିନର ଲଭ କଥା ହେତେ ଦେଲେ ଲୋ ବନି, ମୋର ମୁଡ ଠିକ ନାଇଁ ରହେ ଜାନିଛ?
ହଁ। ହଏ, ସତେ କେଁ?
ହେଲେ ବି ଯେହେତୁ ବାବୁ ପଚରେଇଛନ୍, ଆମେ କହିଦେବା ଲୋ ବନି।
ହଁ ଲୋ, କହିଦେମା ଲୋ।
ହେନ୍ତା ହେଲେ କହେମା।
ହଏ।
ଆର କହି ସାରିଲେ ନାଇଁ କା ଦେଖମା ଟିକେ ଆଜି କେନ୍ତା କରିବେ ଯେ ହେଲା।
ହଁ, ହଁ ତ।
ହେଲେ ବି କହିଦେମା।
ଯେ ମୁଁ ପଚାରସି ତ କହିଦେଲେ ପଲାବ କାଁ ଗୋ ପିଲା?
ତମେ ଆଗ କହି ସାର ତ।
କହି ସାର ବୋଲୁଛନ୍।
ବାବୁ ଗୋ।
ହଁ ହଁ।
ଆରେ ଝଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ।
ମଲା।
ହେ ମୋରେ ବିହାର କଥା ହେତେଇ ଦେଲେ ଏ ଲାଗୁଛେ ପାଗଲ ମା, ଲାଗୁଛେ ପାଗଲ।
ଲାଗୁଛେ ପାଗଲ ଗୋ, ଲାଗୁଛେ ପାଗଲ।
ବାବୁ ଗୋ।
ମାଇ ଗୋ।
ଆରେ ଝଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ।
ଗୋ ଦିଶେ ଝଲମଲ।
ହେ ମୋରେ ବିହାର କଥା ହେତେଇ ଦେଲେ ଲାଗୁଛେ ପାଗଲ ମା, ଲାଗୁଛେ ପାଗଲ।
ଲାଗୁଛେ ପାଗଲ ଗୋ, ଲାଗୁଛେ ପାଗଲ।
ହେ ମୋରେ ବିହାର କଥା ହେତେଇ ଦେଲେ ଲାଗୁଛେ ପାଗଲ ଗୋ, ନାଗର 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 ମୋର ନାଗର।
ପାଗଲ ନାଗର ନାଗର ମୋର ନାଗର।
ହେ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣୁ ଧୀର ଧୀର।
ଧୀର।
ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣୁ ଧୀର ଧୀର।
ମଣି
ଏ ବନି ବାବୁ ପଚାରିଛନ୍, ତମେ କାହିଁ ଯାଇଥିଲ?
ହଁ। ହଁ।
ଆରେ ମୁଇଁ କେନେ ଥିଲି, କେନ୍ତା କରି ଆସିକିରି আমার ଭାବ ସମ୍ପର୍କ ପହଲା ହେଲା ଯେ ତାପରେ ଗଲେ ବିବାହ ଚୋରା ହେଲା ବୋଲଥିଲେ।
ହ୍ୟାଲୋ। ସତେ କା?
ବାବୁ ଗୋ।
ହଁ ହଁ।
ଆରେ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଗୋ ଯମୁନା କେ ଗଲୁ ଖେଲି ଗୋ, ବାବୁ ଯମୁନା କେ ଗଲୁ ଖେଲି। ଆରେ ସୁବର୍ଣ୍ଣ କଣ୍ଢେଇ ଧରି ଆରେ ବିଭା କଲୁ ଗୋପବାଲି ଗୋ, ବାବୁ ବିଭା କଲୁ ଗୋପବାଲି।
ବିବାହ କଲୁ ଗୋପ ବାଲି।
ହେ କୁଞ୍ଜ ବନରୁ ଆସିଲ ତମେ ଧୀର ଧୀର ଗୋ, ନାଗର ନାଗର ମୋର ନାଗର।
ନାଗର ନାଗର ମୋର ନାଗର।
ହେ କୁଞ୍ଜ ବନରୁ ଆସିଲ ତମେ ଧୀର ଧୀର ଗୋ, ନାଗର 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 ମୋର ନାଗର।
ନାଗର ନାଗର ମୋର ନାଗର ମୋର ନାଗର।
ହେ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର।
ମଣିର ଧୀର।
ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ଏ ବନି, ମୁଇଁ ଅଷ୍ଟ ସଖୀ ସଙ୍ଗେ ଧରିକରି ସେ ଯମୁନାକେ ଖେଲି ଯାଇଥିଲୁ।
ହଁ। ହଁ। ସତେ କା?
ସେନେ ସୁବର୍ଣ୍ଣ କଣ୍ଢେଇ ଧରିକରି ଆମେ କାଚି କୁଡ଼ା କଲି କଲି ସେ ସୁବର୍ଣ୍ଣ କଣ୍ଢେଇକେ ବିବାହ କରିଥାଉ।
ସତେ।
ସେଟା ବିବାହ କଲା ସମୟରେ ସେ ହରିବଲ ହୁଳହୁଳି ଶୁଣିକରି ଇ କପଟିଆ କୃଷ୍ଣ ସେ କୁଞ୍ଜବନରେ ଥିଲା।
ହୟ।
ସେ କୁଞ୍ଜବନରୁ ଧୀରେ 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 ମନିକି ପଳେଇ ଆଇଲେ।
ଶୁନି କରି।
ନାଇଁ ଆ ତୁ କେନ୍ତା କରତ?
ହେଲେ ଆଇଲେ ତ ଆଇଲେ, ଭଲ କଲେ।
ହୟ।
ହେଲେ ଇ କପଟିଆ କୃଷ୍ଣ କେନ୍ତା করে ଆଇଲେ ଯେନ୍ତା ଜାଣିଛ?
କେନ୍ତା କରାଇଲା?
ଏ ଆମର ଧୁଲି ଘର ଭାଙ୍ଗି ଦେଲ ବାବୁ ଗୋ, ବାନ୍ଧିଲୁ ହସ୍ତକେ ତୋର ଗୋ, ବାବୁ ବାନ୍ଧିଲୁ ହସ୍ତକେ ତୋର।
ଥରକେ ଥର।
ଆରେ ତହୁ ନାରଦ ଆସିଲେ, ଆରେ କଲିକୁ ମେଣ୍ଟାଇ ଦେଲେ ଗୋ, ବାବୁ କଲିକୁ ମେଣ୍ଟାଇ ଦେଲେ।
କଲିକୁ ମେଣ୍ଟାଇ ଦେଲେ।
ଆରେ ବିବାହ କଲେ ତୋହର ଗୋ ନାଗର, ନାଗର ମୋର ନାଗର। ଆରେ ବିବାହ କଲେ ତୋହର ମୋହର ଗୋ ନାଗର, ନାଗର, ନାଗର ମୋର ନାଗର। ଏ ମୋର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ଏ ମୋର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ଏ ବନି, ଯେତେବେଳେ ସେ କୁଞ୍ଜବନରେ ଆସିଲେ, ଆମର ଧୂଲି ଘରକେ ଭାଙ୍ଗି ଦେଲେ।
ହଏ।
ଧରିକି ଯେତେ ଆମେ ଗୋପୀ ମାନେ କାନ୍ଦି ପକଲେ, ଧନୁଆରେ ତାକୁ ଗଲା ବାନ୍ଧି ଦେଲୁ। ସବୁଦିନ ଆମକୁ ଏନ୍ତା ନାଟକ କରୁଛନ୍ ବଇଲୁ।
ସତେ କା?
ଧରିକରି ବାନ୍ଧି ଦେତ, ସେତେବେଳେ କାନ୍ଦୁଥା।
ହଁ।
ଇ ସମୟରେ ନାରଦ ମହର୍ଷି ଆସିଲେ। ଆରେ କାଁ ହେଲା ଯେ କଲି କଜ୍ଜା ହଉଛ ବୋଇଲେ, ଆମର କଲିକେ ମେଣ୍ଟେଇ ଦେଲେ।
ହଁ।
ଆରେ ନାରଦ ମହର୍ଷି ସେଦିନ ତାଙ୍କର ବର୍ଷେ ଯମୁନାର ବିବାହ କରିଦେଇଥିଲେ ଲେବନି।
ସତେ କା?
ହେଲେ ବାବୁ ପଚାରିଛନ୍, କେନ୍ ବେଦୀ ଉପରେ ବସିକରି ବିବାହ ହେଇଥିଲା?
ହଁ, ହେଟା ଫେନ୍ କହେବ।
ବାବୁ ଗୋ।
ହଁ।
ସେ ଯମୁନାରେ କେନ୍ ବେଦୀ ଉପରେ ବସିକରି ବିବାହ ହେଇଥିଲା ଜାଣିଛ?
କହ ତ କହ।
ଆରେ ଧୂଲିର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ ଗୋ ବାବୁ, ବସିଲା ପୂର୍ବ ମୁଖରେ। ଆରେ ନାରଦ ମନ୍ତ୍ର ଉଚ୍ଚାରି ଆରେ ବେନି ହସ୍ତକୁ ବାନ୍ଧିଲେ ଗୋ ବାବୁ, ବେନି ହସ୍ତକୁ ବାନ୍ଧିଲେ। ଆରେ ବନ୍ଦାଇଲେ ଧୂଲିର ଚାଉଳ ଗୋ ନାଗର, ନାଗର, ନାଗର।
ନାଗର।
ଆରେ ବନ୍ଦାଇଲେ ଧୂଲିର ଚାଉଳ ଗୋ ନାଗର, ନାଗର, ନାଗର ମୋର ନାଗର। ହେ ମୋର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ବାବୁ ଗୋ।
ହଁ।
ସେଦିନ ଧୂଲିକେ ଚାଉଳ କରି କରି ଆମକୁ ବିବାହ ବନ୍ଦାପନା ଗଲା କରିଥିଲେ।
ହେନ୍ତା କେଁ?
ତମେ କହୁଥିଲ ଚିନାମାଲ ଧାନର ଅଲୁଆ ଚାଉଳ କା, ସନ୍ନା ଧାନର ଅଲୁଆ ଚାଉଳ କା,
ପୂଜା ଧାନର ଅରୁଆ ଚାଉଳ କାଁ
ଏ ବଡ଼ି ସେନା କିଛି ନା, ସେ ଧୂଲିକେ ସେଦିନ ଆମ ଚାଉଳ କରିକି ସେନା ବିବାହ ବନ୍ଦାପନା କରିଥିଲେ।
ସତେ କାଁ?
ହେଲେ ବାବୁ ପଚାରିଛନ୍, ଆର୍ ଗୋଟେ କଥା ପଚାରି, ସେଟା ବରଯାତ୍ରୀ କିଏ ଥିଲେ ଆର୍ କନ୍ୟା ଯାତ୍ରୀ କିଏ ଥିଲେ?
ହଏ।
ହଁ, ହେଟା ଫେନ୍ କହେବ।
ବାବୁ ଗୋ।
ହଁ।
ଆର ଅଷ୍ଟ ସଖୀ କନ୍ୟା ଯାତ୍ରୀ ବାବୁ ଗୋ, ଅଷ୍ଟ ସଖା ବରଯାତ୍ରୀ ଗୋ ବାବୁ, ଅଷ୍ଟ ସଖା ବରଯାତ୍ରୀ। ଆର ବିବାହୀ ଯେତେ ଥିଲେ, ଆରେ ଖୋଲିଲେ ମୋର ହସ୍ତ ଗଣ୍ଠି ଗୋ ବାବୁ, ଖୋଲିଲେ ମୋର ହସ୍ତ ଗଣ୍ଠି। ଆରେ ଶଳାବିଧା ମାଇଲେ ସୁବଳ ଗୋ ନାଗର, ନାଗର, ନାଗର ମୋର ନାଗର। ଆରେ ଶଳାବିଧା ମାଇଲା ସୁବଳ ଗୋ ନାଗର, ନାଗର, ନାଗର ମୋର ନାଗର। ଏ ମୋର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ଏ ମୋର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ବାବୁ ଗୋ।
ହଁ।
ସେଦିନେ ଅଷ୍ଟସଖା ବରଯାତ୍ରୀ, ଅଷ୍ଟସଖୀ କନ୍ୟା ଯାତ୍ରୀ ଥିଲେ।
ହଁ।
ଆର୍ ସେଦିନେ ସୁବଳ ମୋର ଭାଇ ହେଇକରି ତମକୁ ଶଳାବିଧା ମାରିଥିଲା ବାବୁ।
ହଁ।
ଏ ନନି।
ହଁ?
ଆର୍ ଗୋଟେ କଥା ବାକି ରହିଗଲା।
କାଣା ହେଲା?
ସେନେ ଯେନେ ବିବାହ ବନ୍ଦାପନା ହେଇଥିଲା, ସେନେ କାଏଁ ଭୋଜି ଖାନା ଦେଇଥିଲା ବୋଲଥିଲେ?
ହଏଲୋ।
ବାବୁ ଗୋ।
ହଁ ହଁ।
କେତେ ପଟ ମାରିଥିଲା ବଥିଲ ଗାଜେ।
ହେଟା କହୁଥିଲେ।
ଇଟା କାଣା ବଡ଼ ବେଲେ ମୋର ବାପା ମା ମତେ ବିହା କରିଦେଇছে, ସେ ବଟ ମାରି କରି ବରାତି କେ ଦେବେ କାଁ?
ହଁ।
ଇଟା ଛୁଆ ଦିନେ ସେ ଯମୁନାରେ ନାରଦ ମହର୍ଷି ବିବାହ କରିଦେଇଥିଲେ ଗୋ ବାବୁ। ହେଲେ ବି ସେନା ଭୋଜି ଖାନା ପିନା କାଣା ହେଇଥିଲା ଜାଣିଛ?
କହ।
କାଣା ହେଇଥିଲା ହେଲେ?
ଆରେ ଦହି ଦୁଗ୍ଧ ଛେନା ପନା, ଏ ଯାଇ ଦେଖ ନନ୍ଦର କାହ୍ନା ଗୋ ବାବୁ, ହୋଇଥିଲା ଭୋଜି ଖାନା। ଆରେ ଦହି ଦୁଗ୍ଧ ଛେନା ପନା, ଆରେ ହୋଇଥିଲା ଭୋଜି ଖାନା ଗୋ ବାବୁ, ହୋଇଥିଲା ଭୋଜି ଖାନା। ଆରେ ହରିବଂଶ 17 ପୃଷ୍ଠା, ଆରେ ଯାଇ ଦେଖ ନନ୍ଦର କାହ୍ନା ଗୋ ବାବୁ, ଯାଇ ଦେଖ ନନ୍ଦର କାହ୍ନା। ଆରେ ରାଧା କୃଷ୍ଣର ପାଦ ବିପିନ କରୁଛ ଜୁହାର ଗୋ ନାଗର।
ନାଗର, ନାଗର, ମୋର ନାଗର।
ରାଧା କୃଷ୍ଣର ପାଦ ବିପିନ କରୁଛ ଜୁହାର ଗୋ ନାଗର।
ନାଗର, ନାଗର, ମୋର ନାଗର।
ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର। ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେନୁ ପାଣି ରେ ପିଲା କାନକେ ଡେରି ଶୁଣ ଧୀର ଧୀର।